ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଆଉ ଆପଣମାନଙ୍କୁ ଗୁଟେ ମୋର୍ ବ୍ଲଗ୍ ଭିଡ଼ିଓକେ ୱେଲକମ୍ କରୁଛେଁ। ଆଉ ଆଜିର୍ ହେଲା ସକାଲର୍ ଭିଡ଼ିଓ, ଏଇଟା ଗୋଟେ ହେଲା ଧନତେରସ ଦିନର ଭିଡ଼ିଓ। ତ ହେଦିନ କିନି ଘର ଦ୍ୱାର ସାଫ ସୁତରା କରି ସାରିଲା ପରେ ତାର ଦିନ ସକାଲୁ ଏଇଟା ମୁଇଁ ନାସ୍ତା ପତ୍ର ବନାବାର୍ କି ପ୍ରିପେୟାର କରୁଥିଲି। ଆଉ ନାସ୍ତାରେ ବନାମି ମୁଇଁ ଆଜି ବ୍ରେଡ଼୍ ଚପ୍। ଆଉ କିନି ଖାଇବାର ବହୁତ ଦିନ ଇଚ୍ଛା ଥିଲା, ଆଉ ଛୁଆ ବି ଆଜି ମନ କଲା କିନି ବ୍ରେଡ଼୍ ଚପ୍ ବନାବାର୍କେ। ତ ବାହାରୁ କେତେ ମଗାମା, ଘରେ ବନେଇ ପକାମା ବେଟା କହିଲି, ଆଉ ଏଇଟା ଘରେ ବନେଇ ପକଉଛେ ମୁଇଁ। ତ ବ୍ରେଡ଼୍କେ କାଟି ପକେଇଛି ସବୁ ତିନି ତିନି ଖୁଟିଆ ଟ୍ରାଏଙ୍ଗଲ୍ ସେପ୍ରେ। ଆଉ କିନି ଏଥି ପାଏନ୍ ଟିକେ ଟିକେ ଦେଇକରି ବେସନକେ ସାନି ନଉଛେଁ, ତାର ଘୋଲ ପ୍ରସ୍ତୁତ କରୁଛେଁ। ମାନେ କାଣା ଦେଇଛେଁ, ବେସନ ଦେଇଛେଁ, ନୁନ୍ ଟିକେ, ସୁଢ଼ା ଟିକେ ବସିଗଲା, ମିର୍ଚା ମୁର୍ଚି ପାଉଡ଼ର ମୁଇଁ କିଛି ନାଇଁ ଦେଇନ। ଯାହାର ନୁ ଯେ ଯେନ୍ତା ହିସାବେ ବନେଇ ପାରଲା ବନାସି, ଲେକିନ୍ ମୁଇଁ ଛୁଆ ଖାଇବାର୍ ଲାଗି କିନି ଏଥି ମିର୍ଚା ୟୁଜ୍ ହିଁ ନାଇଁ କରେ। ତ ବେସନ ମୁଇଁ ଗୁଲି ପକାଲିନ, ତାର୍ ପରେ ତେଲ୍ ବି ମୋର୍ ଗରମ ହେଇଗଲାନ। ମୁଇଁ କେତେବେଲୁ ବସେଇଥିଲି ତେଲ୍କେ, ଗରମ ହେବାର୍କେ ଛାଡ଼ି ନେଇଥିଲି ଆଉ ବେସନ ଗୁଲଉଥିଲି। ତ ଗରମ ହେଲା ପରେ ଏଇଟା ମୁଇଁ ବ୍ରେଡ଼୍ ମାନଙ୍କୁ ଗୁଟେ ଗୁଟେ କରି ସବୁ ଦେଇନଉଛେଁ। ଆଉ ବୁତା କାମ ଜହ ହେଇଯାଇଥିଲାନି, ତ ସକାଲୁ ଅଲଗା କିଛି କରି ନାଇଁ ପାରଲି ଆଜ୍, ନାଇଁ ତ ଚକେଲ୍ ରୁଟି କିଛି କରି ପକାସି। ତ ଆଜ୍ ଲେଟ୍ ହେଇଥିଲାନ, ଫିର୍ ଡ୍ୟୁଟି ଥିତେ, ତ କିନି ଏଇଟା ବନେଇ ପକାମି ଜଲ୍ଦି। ତାପନେ କିନି ଏନ୍ତା ଜିନିଷ୍ ମାନେ ମନ୍ ନାଇଁ କରନ୍ ଖାଇବାର୍କେ। ସେ ତାକର୍ ଲାଗି କିନି ରୁଟି, ଚକେଲ୍ ୟା ଫିର୍ ଭାତ୍ ପଖାଲ୍ କିଛି କରିନେବ ବେଲେ ସେ ଖାଏବେ। ଏନ୍ତା ଜିନିଷ୍ ହେତ୍କି ବେଶୀ ପସନ୍ଦ ନାଇଁ କରନ୍ ସେ। ଲେକିନ୍ ଆଜ୍ ଜଲ୍ଦି ଜଲ୍ଦି ଲାଗି ମୁଇଁ ଏଇଟା ବନେଇ ପକେଇଛେଁ। ଆଉ ବେଶୀ ବି ନାଇଁ ବନାବାର୍, 8-10ଟା ବନେଇଥିଲି ବସ୍, ଯେନ୍ତା ଥରେ ଥି ଆମର୍ ସରିବା। ତ ଥରେ ଏଇଟା ଉଲଚାଇ ସାରିଲା ପରେ ଫିର୍ ଥରେ ଏଇଟା ଲଗେଇ ନଉଛେଁ। ଆଉ ବେଶୀ କିଛି ନାଇଁ ବନେଇ, ତାର୍ ରେସିପି ଫେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ଆଉ କେନୁ ସଭେ ଦେଖିକରି ହେଲେ ଆମରଟା ଫଲୋ କରବେ ଯେ, ଆଉ ଯେ ଯେନ୍ଟା ଜାନବା ଟିକେ ଟିକେ ଦେଖେଇ ନେବାରେ ବୋଲିକରି ଏଇଟା ଭିଡ଼ିଓ ଟିକେ କରବାରେ। ନାଇଁ ତ ସଭେ ଯେନ୍ଥିସନ୍ ଏନ୍ତା ଜିନିଷ୍ ମାନ କାହାକେ ଶିଖାବାର୍ କେ ନାଇଁ ଲାଗେ। ନାସ୍ତା ବନେଇ ସାରିଲା ପରେ ତାହାକୁ ଖୁଏଇ ପିଏଇ କରି ବଟେଇ ନେଇଥିଲି ନ। ଆଉ ମୁଇଁ ବି ଗାଧି ବୁଡ଼ି କରି ପୂଜା ପାଠ କରି କରି ଖାଇ ଖୁଆ ପକେଇଥିଲି ନ। ଆଉ ଏଇଟା ବେଲାନି ଲାଗି ରନ୍ଧା ବଢ଼ା ଫେର୍ ସଜବଜ କରୁଛେଁ। ଆଉ ଏଜ୍ କିନି ମୁଇଁ ଆପଣମାନଙ୍କୁ ଗୁଟେ ଜିନିଷ୍ ସେୟାର କରମି, ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁଥୁନ୍, ଯେନ୍ଥି ଆପଣମାନେ ଜାନିପାରବେ ମୁଇଁ ଆଗକେ କାଣା କହେବାର୍କେ ଯାଉଛେଁ ଏଟା। ତ ଏଇଟା ମୁଇଁ ମୂଲା ଶାଗ୍ କାଟି ନଉଛେଁ ରାନ୍ଧବାର୍କେ। ମୂଲା ଶାଗ୍ ରାନ୍ଧମି ଆଉ କାଣା ଗୁଟେ ରାନ୍ଧମି ଯେ ଦେଖାଯିବା। ମୂଲା ଶାଗ୍କେ ମୁଇଁ କାଟି ନଉଛେଁ, ବଜାରୁ ଆନିଥିଲେ। ଆଉ ଏଟାକେ ସିଝେଇ ନେମି। ଆଉ ସିଝେଇ ପଚେଇ ସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ କିନି ରେସିପି ଫେସିପି ମୁଇଁ କିଛି ସେୟାର ନାଇଁ କରବାର୍ ନ ହେନ୍ତା, କେନ୍ ଯେ କି ମୁଇଁ ଯେନ୍ ଟେବୁଲ୍ଟେ ରଖିଛେଁ କିନି ମୋର୍ ଗ୍ୟାସ୍ ପାଖେ, ସେଟା ବଡ଼ଟେ ହେଇଯାଉଛେ, ତ କେନ୍ତା କେନ୍ତା କରି ଫିର୍ ସେ ଟ୍ରାଇପଡ଼୍କେ ବି ରଖ୍ମି, ହେଥିରେ ସଜ୍ ବଜ୍ କଲେ ଯାଇକିରି ବି, ଆଉ ଭିଡ଼ିଓ ନାଇଁ ବନାଲେ ବି ଅଚଲ୍ ଏ ପୁରା। ତ କିନି ଯେନ୍ତା ବନୁଛେ ହେନ୍ତା ଭିଡ଼ିଓ ମୁଇଁ ବନେଇ ପକଉଛେଁ। ନାଇଁ ତ ସେ ଟ୍ରାଇପଡ଼୍ ମାନେ ଧର୍ କିଛି କାମ୍ କରୁଥିବ କି ରାନ୍ଧୁଥିବ ବାଢ଼ୁଥିବ ବେଲେ କିନି ବିନା ଟ୍ରାଇପଡ଼୍ ଥି ମୋବାଇଲ୍ ଥି ନାଇଁ ବନେ। କେନ୍ତା କେନ୍କି ବୁଲିଯିବ, ଖେଲିଯିବ କିନି ହାତେ ଧରି ଧରି ସେଟା ହେଇଯାଏସି। ଆଉ କିଛି କାମ୍ କରୁଥିବ ବେଲେ କିନି ଟ୍ରାଇପଡ଼୍ ବିନା ଅଧୁରା ଇଏ। ତ ମୂଲା ଶାଗ୍ କାଟି ସାରିଲା ପରେ ଏଇଟା ମୁଇଁ ବେଗନ କାଟୁଛେଁ। ବେଗନ କାଟି ସାରିଲା ପରେ ଏଇଟା ସିଝେଇ ନେମି, ତାରପରେ ରନ୍ଧା ବଢ଼ା କର୍ମା। ଶାଗ୍ମାନଙ୍କୁ କାଟି ବାଛି ସାରିଲା ପରେ ଏଇଟା ଗୋଟେ ବାଲ୍ଟିନ୍ଟାକେ ମୁଇଁ ଭରି ପକଉଛେଁ, ଆଉ ଯାଇକରି ନଲ୍ନୁ ଧୁଇ ଆନିମି। ଆଉ ଶାଗ୍ ଡାଲ୍କେ ରାନ୍ଧଲେ କିନି ବନେ କଲକଲେଇ କରି ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ, ସେ ବାଲିଆ ବାଲିଆ ଥିସି ବାଗିର୍ ଲାଗୁଥିସି। ତାର୍ ପରେ ମୁଇଁ ମୁଗଫଲି ଗୁଡ଼ା ଦୁବି ଉଛଲେଇ ପକାମି ଇହାଦେ ଶାଗେ ଦେବାର୍କେ। ଆଉ ଇ ଶାଗ୍କେ କିନି କିହେ କେନ୍ତା ହେନ୍ତେ ଲେସୁନ୍, ମିର୍ଚା, ପାତଲ୍ଘଣ୍ଟା ଦେଇକରି ରାନ୍ଧସନ୍, ଲେକିନ୍ ମୁଇଁ କେଭେ ହେନ୍ତା ନାଇଁ ରାନ୍ଧେ। ଯେଭେ ରାନ୍ଧସି ମୁଗଫଲି ବେସର୍ ଦେଇକରି ରାନ୍ଧସି। ଆଉ ହେନ୍ତିର ତ କେଭେ ନିହେ ରାନ୍ଧେ ଆଉ ନିହେ ଖେଁ ବି। ବାକି ସଭେ କହେସନ୍ ଇନୁ କି ମୁଗଫଲି ବେସର୍ ଦେଇକରି ରାନ୍ଧସୁ କେ, ହେନ୍ତେ ନାଇଁ ରାନ୍ଧତୁ କହିକରି। ତ ମୁଗଫଲି ଗୁଡ଼ା ଦୁବିଟା ମୁଇଁ ଉଛଲେଇକରି ରଖି ପକାମି। ଆଉ ରାନ୍ଧବାର୍ ପହେଲାନୁ କିନି ଏନ୍ତା ଜିନିଷ୍ ମାନଙ୍କୁ ସଜବଜ କରି ଥୁଇନେସି। ଆଉ ଗ୍ୟାସ୍ ପାସେ ନେଇ ନେଇ ରଖିଥିବ ବେଲେ କିନି ତାର୍ ପରେ ଝଟ୍ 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 ରାନ୍ଧି ରୁନ୍ଧା ହେସି। ଆଉ ଗ୍ୟାସ୍ ଥି ବସେଇଥିଲେ କିନି ମାନେ ସୁସ୍ତା କରଲେ କେହନି କାମ୍, ଗ୍ୟାସ୍ ବି ସରବା ଆଉ ସେ କାମ୍ ବି ଲେଟ୍ ଲାଗ୍ବା। ତ ଯେତେ ବି ରାନ୍ଧବାର୍ ମୋର୍ ଜିନିଷ୍ ଥିସି କିନି, ଯେନ୍ ଯେନ୍ଟା ଲାଗ୍ସି, ସବୁ ନେଇ ନେଇ ସଜ୍ କରି କରି ମୁଇଁ ଗ୍ୟାସ୍ ପାସେ ରଖିଥିସି, ତାର୍ ପରେ ରାନ୍ଧତିଲ୍ ଯାଏସି। ତାର୍ ପରେ କିଛି ଟାଇମ୍ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହଉଛେଁ, ଆଗ୍କେ କାଣା କର୍ମି ଯେ। ଆଉ ମୂଲା ଶାଗ୍କେ ସିଝେଇ ସୁଝା କରି ରଖିନେଇଥିଲି ଏଇଟା। ତାର୍ ପରେ ରାନ୍ଧବାର୍ ବେଲ୍କେ ଏଇଟା ଦେଖଉଛେଁ, ହାତେ ଧରିଛେଁ ମୋବାଇଲ୍କେ। ଆଉ ମୁଗଫଲି ବେସର୍ ଏଇଟା ମୁଇଁ ଦେଇଛେଁ, ଏଥି କାଣା ଦେଇଛେଁ, ମୁଗଫଲି ବେସର୍, ପାତଲଘଣ୍ଟା, ସୁର୍ଷୋ ତେଲ୍, ନୁନ୍, ବେଶୀ କିଛି ନାଇଁ ଦେଇ, ଏନ୍ତା ଜିରା ଜୁରି ତ ଲାଗେ ହିଁ ନାଇଁ ଶାଗେ ଡାଲେ। ତ ମୁଗଫଲି ବେସର୍ ହେଲା ପରେ ଏଇଟା ମୁଇଁ ଶାଗ୍କେ ଦେଇନେଇଛେଁ, ସେ ଯାଇକରି ଯାହା ରଖିଥିଲି, ଆଉ ଏଇଟା ଖାପିକି ରଖିନେମି। ନୁନ୍ ଦେଲା ପରେ ଏଥି ପେନ୍ ବାହାରସି ଆଉ ମସ୍ତ ଲଦର ବଦର ହେଇକରି ଫିର୍ ବଢ଼ିଆ ସେ ହେବା। ଆଉ ଶାଗ୍ ଡାଲ୍ ଟିକେ ବଢ଼ିଆ, ମାନେ ବେଗନ ସେଗନ ବିଲି ବୁଲା ଥିଲେ ଯାଇକିରି ଏକା ଅଏନ୍ ଲାଗ୍ସି।
ଜଷ୍ଟ ରନ୍ଧାବଢ଼ା ସରଲା, ମାନେ ଟିକେ ଟିକେ ଅଛେ। ରନ୍ଧାବଢ଼ା ସରଲା, ତାରପରେ ମୁଇଁ ବସିକି ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି ଆଉ ବହୁତ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିବାର ବି ଅଛି। ଆଉ ଆଜିର ମୁଇଁ ଆପଣମାନଙ୍କୁ ବତାମି, ମତେ ଦୀପାବଲି ଗିଫ୍ଟ କାଁ କାଁଟା ମିଲଲା। ତ ତାର ପହିଲାନୁ ଟିକେ ଜେସୁ ତୁନ୍କେ ଦେଖିଆମା କେନ୍ତା ହେଇଛି ଯେ। ଆଉ ରନ୍ଧାବଢ଼ା ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି, କାଏଁ ଯେ କି କହେମି, ମୋବାଇଲ୍ ଥି ଚାର୍ଜିଂ ନାଇଁ ଥାଇ ଆଉ ଲାଇନ୍ ବି ନାଇଁ ଥାଇ, ତ ଚାର୍ଜିଂ ଟିକେ ବଞ୍ଚାବାର୍କେ ଲାଗ୍ସି। ତ ରନ୍ଧାବଢ଼ା ଦେଖୁନ୍ ଏଇଟା।
ମୂଲା ଶାଗ୍ ହେଲା ପରେ ଏଟା ମୁଇଁ ଆଲୁ, କୋବିକେ ଆଉ ବେଗନ ଗୁଟେ ଦେଇନେଇଛେଁ, ସେଟାକେ ଶୁଖା କରି ଭାଜଲା ବାଗିର୍ କରି ନଉଛେଁ। ଆଉ ଶାଗ୍ ଆଉ କୋବି ଭଜା ଏତ୍କି ଥିଲା ଆଜିର୍ ମୋର୍ ଲଞ୍ଚ ରୁଟିନ୍। ଆଉ ଆମର୍ ଘରେ ହେନ୍ତା ବେଶୀ ଜହ କିଛି ଆଇଟମ୍ ନାଇଁ ବନି ନା। ଗୁଟେ ଗୁଟେ ଘରେ କହେସନ୍ କିନି ଆମେ ଦୁହି ବେଲର୍ ଦାଏଲ୍ ହେଲେ ଯାକ ଚଲମୁ, ହେ ସିଷ୍ଟମ୍ ନାଇନ ଆମର୍ନୁ। ଗୁଟେ ତୁନେ ବି ଖାଇ ପକାମୁ, ଯେନ୍ ଦିନ ହେଲେ ଦୁଇଟା ତୁନେ ବି ଖାଇମୁ। ତ ଇଟା ହେଇଗଲା ମୋର୍। ତାର୍ପରେ ଚଲୁନ୍ ଟିକେ କଥା ହେମା।
ତ ମୁଇଁ ଆପଣଙ୍କୁ ବତାମି କହିଥିଲି ମତେ ଦୀପାବଲି ଗିଫ୍ଟ କାଣା ମିଲିଛେ କହିକରି, ତ ସେଟା ଆପଣଙ୍କୁ ବତଉଛେ। ସବୁଥିରୁ ଫାର୍ଷ୍ଟ ଜିନିଷ୍ ଦିୱାଲୀ ଲାଗି ଘିନିଛେ ମୁଇଁ ଶାଢ଼ୀ ଗୁଟେ, ମତେ ଆପଣ ଘିନିଛନ୍, କେନ୍ତା ଦିଶୁଛେ ଦେଖିବେ। ମୋର୍ ଦିହେଁ ଭଲ୍ ଦିଶବା କେନ୍ ଯେ କହିବେ। ଭାଇ, ଶାଢ଼ୀ କିନି ଦୀପାବଲି ରଖିକରି ଘିନିଛେ, ବାକି ଦୀପାବଲି ଲାଗି ହିଁ ଏକା ଏ। ଆଉ କେ କରି ଏଥିରେ ବ୍ଲାଉଜ୍ ବନାବାର୍ ଲାଗ୍ସି କିନି। ତ ସେ ଶାଢ଼ୀ ପୁରା ବହୁତ ହେଭି ଶାଢ଼ୀ ଏ। ମୋର୍ ନନେ ହେଭି ଶାଢ଼ୀ ଗୋଟେ ନାଇଁ ମୁଇଁ ଘିନିମି ବୋଲିକରି କହୁଥିଲି, ବଟ୍ ତାପରେ ମତେ ଗିଫ୍ଟ କଲେ ଶାଢ଼ୀ, ତାର୍ ସାଙ୍ଗେ ଚୁଡ଼ି ବି ଆନିଛନ୍। ଦେଖୁନ୍, ଚୁଡ଼ି କେନ୍ତା ହେଇଛେ। ମତେ ତ ପୁରା ବହୁତ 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 ସୁନ୍ଦର ଲାଗଲା। ଆଉ ଯେହେନି ଶାଢ଼ୀ, ତିନି ଚାରିଟା ଶାଢ଼ୀ ନୁ କିନି ମ୍ୟାଚିଂ ଆସିବା। ଆଉ ରାଧା କୃଷ୍ଣର ଫଟୋ ବି ଏଥି ଲାଗିଛେ। ଦେଖୁନ୍ ଚୁଡ଼ି, ବହୁତ ଖୁସି ଲାଗଲା ମତେ। ଆଉ କିଛି ଜୁଏଲର୍ସ ଦେଖିଲି ମୁଇଁ ସାଧୁରାମ ସରିଆକେ ଧନତେରସ ଲାଗି। ତ ଇ କାନଟା ଆନିଛନ୍, ଡିଜାଇନ୍ କେନ୍ତା ଅଛି ବତାବେ ଆପଣମାନେ। ଧନତେରସକେ ଏଇଟା ବହୁତ ଭଲ ଲାଗଲା। ଧନତେରସକେ ଗଲେ ଦୀପାବଲି ଲାଗି ଏକା, ଲେକିନ୍ ପହିଲାନୁ ଆଣିଥିଲି, କେନ୍ କି ଧନତେରସରେ କିନି ବହୁତ ବହୁତ ଭିଡ଼ ଭାଡ଼ ଥିସନ୍ ନି, ତ ରେଟ୍ ବି ବେଶୀ ନେସନ୍, ହେଥିଲାଗି ଇଟା ଇଚ୍ ମାସ ଭିତରେ ଘିନିଛେଁ। ତ କେନ୍ତା ଅଛି ତାର୍ ଡିଜାଇନ୍ ଯେ ବି ବତାବେ। ଆଉ ଘିନିଛେଁ ଗୁଟେ ଛୋଟିଆଟେ ପତର ମାଳିଟେ। ପାଞ୍ଚଟା ପତ୍ର ଗୋଟେ ଘିନିଛେ ଏଟା। ପହେଲା ଫିର୍ ଚାରି ପାଞ୍ଚଟା ଅଛି, ତ ସାଙ୍ଗେ ମିଶେଇ ନେଲେ ବଡ଼ଖାଟେ ମାଲି ହେଇଯିବା କହିକି ଦେଖିନି ମୁଇଁ ପାଞ୍ଚଟା ପତ୍ର ଘିନଲି। ଘିନଲି କାଣା, ଘିନି ନେଲେ ତାପରେ ମୁଇଁ ମୋର୍ ପଇସାରେ ନୁ ସେ ଗିଫ୍ଟ ଦେଇଛନ୍ ଏଇଟା। ବାବୁର ଲାଗି ଗୋଟେ ଲକେଟ୍ଟେ ଆଣିଥିଲି। ଲକେଟ୍ ଏଟା ଗଣେଶଜୀର, କଲା ଧାଗାରେ ପିନ୍ଧମି ଫୁଲଟାକି। ତ ବେଶୀ କିଛି ଏନ୍ତା ସପିଂ ନା କରି, ବହୁତ ଖୁସି ଲାଗଲା ବି ମତେ ଶାଢ଼ୀ ଆଉ ସବୁଥିରୁ ଖାସ୍ ନି ମତେ ଚୁଡ଼ି ଭଲ ଲାଗଲା। ଚୁଡ଼ି କେନ୍ତା ଅଛି ଆପଣମାନେ ଜରୁର ବତାବେ। ଆଉ କେତେଟା କଲର୍ ବି ଅଛି ତାର ଦେଖୁନ୍। ଇ ଚୁଡ଼ିଟା 200 ଟଙ୍କା କହୁଥିଲେ, ଆଉ 200 ଟଙ୍କା ନେଇଥିବା ବି, କିଏ ଇ ଚୁଡ଼ିଟା ନୂଆ ଆସିଛି ମାର୍କେଟରେ, ଗୋଟେ କାଚର ଇଏ ଦେଖିପାରୁଥିବେ, ତ ପଟେ ପଟେ ପିନ୍ଧଲା ବି ଚଲବା। ଏଇଟା ବହୁତ ସୁନ୍ଦର ଲାଗୁଛି, ତିନି ଚାରିଟା ଶାଢ଼ୀରେ ଆରାମସେ ମ୍ୟାଚିଂ ହେଇଯିବା। କେନ୍ତା ଲାଗୁଛି ଡିଜାଇନ୍ ଜରୁର ବତାବେ। ତ ଭିଡ଼ିଓକେ ମୁଇଁ ଲାଷ୍ଟ କରମି, ତାରପରେ ଫିର୍ ଖୁଆ ପିଆ ଖୁଲି କିନା ଦୁନିଆ ଭରର କଥା ହେଇଛି। ତ ଚଲୁନ୍ ଫିର୍ ଗୋଟିଏ ଭିଡ଼ିଓରେ କଥା ହେମା। ଭିଡ଼ିଓକେ ମୁଇଁ ଲାଷ୍ଟ କରୁଛେ। ଜୁହାର, ଜୟ।